ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। ସୋ ଗାଇସ୍, ଏବେ କେତେ ଦିନ ହେବ ମୁଁ ବ୍ଲଗ୍ ପକେଇ ନଥିଲି, ତ ଆଜି ହେଉଛି ଡେ ବ୍ଲଗ୍ ଅପଲୋଡ଼ କରିବାର। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ନୂଆ ନୋଟିଫିକେସନ୍ ମିଳିଯିବ ବହୁତ ଜଲ୍ଦି। ସୋ ଯେଉଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫିଲହାଲ ଡେରି ନ କରିକି ଏବେ ବ୍ଲଗ୍ ଆମେ ଆରମ୍ଭ କରିବା। Let's go guys.
ତ ଫାଇନାଲି ଗାଇଜ୍, ଏବେ ବାହାରି ପଡ଼ିଲୁ ଆମେ ଅନ୍ the we. ଏବେ ଯାଉଛୁ ତ ଆମେ ମଲ୍କୁ। ବଟ୍ ଲାଷ୍ଟ ଟାଇମ୍ ଯୋଡ଼ିକି ରୁହନ୍ତୁ, ଆଜି କ'ଣ ଅଛି ବ୍ଲଗ୍ରେ ଜାଣିପାରିବେ।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ମଲ୍ରେ। ଯେମିତି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଶୋ କରୁଛି ଆଜି କ'ଣ କ'ଣ ସବୁ ଜିନିଷ କିଣିଲୁ, ଆଜି କ'ଣ ଅଛି। ତ ଲାଷ୍ଟ ଟାଇମ୍ ଯୋଡ଼ି ରୁହନ୍ତୁ, ଜାଣିପାରିବେ।
ତ ଗାଇଜ୍, ଇଏ ହେଉଛି ଭୋପାଳର ସବୁଠୁ ବିଗେଷ୍ଟ ମଲ୍। ଆହୁରି ବି ତିନି ଚାରିଟା ମଲ୍ ଅଛି, କିନ୍ତୁ ଇଏ ସବୁଠୁ ବଡ଼ ଡିବି ସିଟି। ତ ଦେଖିପାରୁଥିବେ ଚାରିପଟ, ଆଉ ମୁଁ ଆପଣମାନେ ଟିକେ ଭ୍ୟୁ ବି ଦେଖେଇଦେଲି। ସବୁବେଳେ ମୁଁ ଆପଣମାନଙ୍କୁ ନେଇକି ଆସେ, ବଟ୍ ଆଜି ଟିକେ ମୁଁ ଏକ୍ସପ୍ଲୋର୍ କରିବି। ସୋ ଆମେ ଯେଉଁଠିକି ଯିବୁ ଟିକେ ଟାଇମ୍ ଲାଗିବ ଏଥିପାଇଁ, କାରଣ ରିଷି ଆମେ ଲିଫ୍ଟ ଯଦି ଯାଇଥାନ୍ତୁ ଭାରି ଜଲ୍ଦି ହେଇଯାଇଥାନ୍ତା, କାରଣ ଏଇଟା 5 ଫ୍ଲୋର୍ ଥିଲା। ବଟ୍ ରିଷିର ଡିମାଣ୍ଡ ଥିଲା ଯେ ଆମେ ଏସ୍କାଲେଟରରେ ଯିବା, ତ ସେଇଥିପାଇଁ। ତ ଫାଇନାଲି ଗାଇଜ୍, ଏବେ ଆମେ ପହଞ୍ଚିବା ଉପରେ ହେଲୁଣି, ଟିକେ ଟାଇମ୍ ଲାଗିବ। ମୁଁ ବହୁତ କିଛି ଆଣିନି। ତ ଆମେ ଏବେ ଫାଇନାଲି ଟ୍ରେନ୍କୁ ଯାଉଛୁ। କିଛି ରିଷି ପାଇଁ ସମର ପାଇଁ କିଛି ଡ୍ରେସ୍ ବଗେରା ଆଣିବାର ଅଛି। ତ ଗାଇଜ୍, ବେଶୀ କିଛି ଦେଖେଇଲିନି ଆଉ ସପିଂ ବଗେରା କରିକି ଆସିଲୁ ଭାରି। ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ କୁହେ କି ସବୁ ବ୍ଲଗ୍ରେ ମୁଁ ଗଲା ପରେ ଘରକୁ ଆପଣମାନଙ୍କୁ ଯାହା ବି ସପିଂ କରିଛି ଦେଖେଇବି। ତ ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେକେଣ୍ଡ ଫ୍ଲୋର୍କୁ। ଆକ୍ଚୁଆଲି ସେଇଠି ଅଛି ବିଗ୍ ବଜାର, ବଟ୍ ବିଗ୍ ବଜାର ନାଁ ଚେଞ୍ଜ ହେଇକି ଏବେ ସ୍ମାର୍ଟ ବଜାର ହେଇଯାଇଛି ରିଲାଏନ୍ସର। ତ ଚାଲନ୍ତୁ ଭିତରକୁ ଯିବା, ଆଜି ବିଗ୍ ବଜାର ହିଁ ଏକ୍ସପ୍ଲୋର୍ କରିବା। ତ ଦେଖିପାରୁଥିବେ, ଆଉ ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି। ଯେମିତି ମୁଁ ଆପଣମାନଙ୍କୁ ଡି ମାର୍ଟ ଶୋ କରିଥିଲି ଭୋପାଳର, ସେମିତି ବିଗ୍ ବଜାର। ଯେଉଁ ଜିନିଷ ଆପଣମାନେ ଖୋଜିବେ ସେ ଜିନିଷ ପାଇବେ। ତାପରେ ମଲ୍ ବି କହିଲା ବେଳେ ଏତେ ବଡ଼ ଯେ ଆପଣମାନେ ଯାହା ବି ଜିନିଷ ପ୍ରପରଲି ଯାହା ବି ଖୋଜୁଥିବେ, ସେସବୁ ଜିନିଷ ଆପଣଙ୍କୁ ବହୁତ ଆସାନୀରେ ମିଳିଯିବ। କିନ୍ତୁ ବହୁତ ଟଙ୍କା ବହୁତ, କିନ୍ତୁ ଆପଣଙ୍କ ଇଏରେ ଯେତିକି ବଜେଟ୍ ହିସାବରେ ଆପଣମାନେ ସବୁ କ୍ୟାରି କରିପାରିବେ। ତ ସେସବୁ ଛାଡ଼ିଲା ପରେ ଗାଇଜ୍, ଏଇଠି ମୁଁ ଆପଣମାନଙ୍କୁ କିଛି କିଛି ଦେଖାଇ ଦେଉଛି। ଡିମାର୍ଟରେ ଯେମିତି ଚାଉଳ ବଗେରା, ଡାଲି, ଇଏ ସିଏ ଯେମିତି ସବୁ ରହିଥିଲା, ଏଇଠି ସବୁ ଅଛି। ପାସ୍ତା ବଗେରା ଦେଖିପାରୁଥିବେ, ଛଣାଛଣିଠୁ ଆରମ୍ଭ କରିକି ସବୁ କିଛି ସେଇଠି ରଖିଛନ୍ତି। ଆଉ ଆପଣମାନେ ଏଇଠି ବି ବହୁତ କିଛି ଜିନିଷ ନେଇପାରିବେ, ଯେଉଁଟା ଆମ ଓଡ଼ିଶାରେ ବି ଯାଇକି ଆପଣ ବିଜନେସ୍ କରିପାରିବେ, କାରଣ ଡି ମାର୍ଟରେ ଗେଟ୍ ୱାନ୍ ଗେଟ୍ ଫ୍ରି ବହୁତ କିଛି ଏମିତି ଜିନିଷ ଅଛି। ତ ସେଇ ଦୁଇଟାଙ୍କ ହିଁ ସେମ୍, କିନ୍ତୁ ସମସ୍ତଙ୍କ ପ୍ରାଇସ୍ ହିଁ ଅଲଗା, କାରଣ ଡି ମାର୍ଟ ଅପେକ୍ଷା ବିଗ୍ ବଜାର ଯେଉଁ ଏଇଟା ସ୍ମାର୍ଟ ବଜାର, ଏଥିରେ ପ୍ରାଇସ୍ ଟିକେ ଅଧିକ ଥାଏ। ତ ଏଇଠି ସବୁ ଆପଣମାନଙ୍କୁ ଭେଜିଟେବଲ୍ ବଗେରା, ଫ୍ରୁଟ୍ସ ବଗେରା ସବୁକିଛି ଆପଣମାନଙ୍କୁ ଆଭେଲେବଲ୍, ଏଇଠି ସବୁ କିଛି ମିଳିଯିବ ଆପଣମାନେ ଯାହା ଖୋଜିବେ। ତ ଏଇଠି ସେ ଯେଉଁ ମନିର ଟ୍ୟାଗ୍ ଦେଇଦେଇଛନ୍ତି ପଇସାର, ତ ଆପଣମାନେ ଏଇଠୁ ଦେଖିକି ହିଁ ଆପଣମାନେ କ୍ୟାରି କରିବେ। ତ ଏଇଟା ଦେଖିପାରୁଥିବେ ବ୍ଲୁବେରୀ, କିଛି କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଇଠି ଡ୍ରାଗନ୍ ଫ୍ରୁଟ୍ସ ଅଛି, ଆପଲ୍ ବଗେରା ସବୁକିଛି, ଯେମିତି ଯାହା କିଛି ଅଲଗା ଅଲଗା ଫ୍ରୁଟ୍ସ ବଗେରା ସେସବୁ ଜିନିଷ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭେଜିଟେବଲ୍ ବଗେରା ଆସିଲାଣି, ଆଉ ସେ ସ୍ଲେଟ୍ରେ ସେ ଲେଖିଦେଇଛନ୍ତି ଯେତିକି ଆପଣମାନେ ଚାହୁଁଛନ୍ତି ସେ ୱେଜ୍ରେ ମନି। ତ ମୁଁ ଟିକେ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି ସବୁକିଛି ଯାହା ଯାହା ବି ଅଛି। ତ ଇଏ ଥିଲା ଛୋଟ ମିନି ମକା ଏଗୁଡ଼ାକ, ଆଉ ଇଏ ଛୋଟ ଛୋଟ ସବୁ ଜିନିଷ, ଟମାଟୋ, ଗଜାମୁଗ, ଯେଉଁମାନେ ଆମର ସେଇଠି କ'ଣ ଘରୁ ନେଇକି ଆସିଲେ ତାକୁ ପୁଣି ରାତିରେ ଭିଜାଅ, ପୁଣି ସକାଳୁ ହେଇଯାଏ। ବଟ୍ ଏଇଟା ପ୍ୟାକେଜ୍ ଆସେ ଏରି, ଆପଣମାନଙ୍କୁ ଇଜି ହୁଏ ନେବା ପାଇଁ। ତ ସେସବୁ ସରିଲା ପରେ ଏପଟେ ଅଛି ସବୁ ଫ୍ରୁଟ୍ସ ବଗେରା। ଏଇଠି ତ ବହୁତ ଭଲ କିନ୍ତୁ ସବୁ ଜିନିଷ ଅଛି। ଯଦି ସାବିତ୍ରୀ ବି ଆଗକୁ ଆସୁଛି, ଯଦି କିଛି ଜିନିଷ ଆପଣମାନଙ୍କୁ ଦରକାର ଏଇଠିକି ସିଧା ପଳେଇ ଆସିବେ, ଆଠୁ ସାଠୁ କିଛି ନ ଇଏ କରି ଏଇଠି ବି ସବୁ କିଛି ଜିନିଷ କ୍ୟାରି କରିଦେବାଟା ବେଟର୍। ତ ଦେଖିପାରୁଥିବେ ଚାରିପଟ ଯାକ। ମୁଁ ଏଇଠୁ ବି କିଛି କିଛି ଜିନିଷ ନେଇକି ଆସେ। ବାହାରୁ ବି ଆମର ଗୋଟେ ମାର୍କେଟ୍ ଅଛି, ସେଇଠି ପୁରା ବସେ, ମାନେ ଯେମିତି ଲଗାନ୍ତି ଗାଁରେ, ଇଏ ବିଲରେ ଯେମିତି ଲଗାନ୍ତି ସବୁ ପରିବା। ମୁଁ ଆପଣମାନଙ୍କୁ ସେଇ ମାର୍କେଟ୍ ନିଶ୍ଚୟ ଶୋ କରିବି। ସେଇଟା ଗୋଟେ ହାଟ ହୁଏ। ବଟ୍ ଫିଲହାଲ ତ ଏବେ ଏଇ ବ୍ଲଗ୍ ହିଁ ଦେଖନ୍ତୁ, ମୁଁ ସେଇଟା କେବେ ଆଉ ଥରେ ଆଣିବି ସେ ବ୍ଲଗ୍। ଆଉ ଏଇଟା ଭିତରେ ସବୁ କିଛି ଅଛି, କିଡ଼୍ସ ଡ୍ରେସ୍ ଆପଣଙ୍କର, ମାନେ ଲେଡ଼ିଜ୍ ମାନଙ୍କର ହେଇଯାଉ, ଜେଣ୍ଟସ୍ ମାନଙ୍କର ହେଇଯାଉ, ସବୁ କିଛି ଆଭେଲେବଲ୍ ଅଛି ଏଇଠି। ସବୁ କିଛି ଜିନିଷ ଆପଣମାନଙ୍କୁ, ମାନେ ସେପଟେ ତ ମୁଁ ଦେଖେଇଦେଲି ଆପଣମାନଙ୍କୁ, ଏଇ ଯେଉଁ ଚାଉଳ ହେଇଯାଉ, ଯାହା ବି କିଛି ଫ୍ରୁଟ୍ସ ବଗେରା ହେଇଯାଉ, ଭେଜିଟେବଲ୍ ବଗେରା ହେଇଯାଉ, ସବୁ କିଛି ସେପଟର ଜିନିଷ, ମସଲା ମସଲି ସେପଟେ ସରିଗଲା। ଏବେ ଆପଣମାନଙ୍କୁ ମୁଁ ଏପଟୁ ଟିକେ ବୁଲେଇକି ଆଣୁଛି ହେରି। ଯାହା ବି ଘରକରଣା ଆମର କିଚେନରେ ଯାହା ଯାହା ବି ଦରକାର, କପ୍ ପ୍ଲେଟ୍ ବଗେରା ଯାହା ବି କିଛି ଷ୍ଟିଲ୍ ଜିନିଷ।
ସବୁକିଛି ଏଇଠି ଆଭେଲେବଲ୍। ଆଉ ଏଇଟା ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଠି ଆପଣମାନେ ଯଦି ସବୁ କିଣାକିଣି କରିକି ଯଦି ଇଏ ହେଇଯାଉଛନ୍ତି, ତ ସେଇଠି ଖାଇପାରିବେ ଆପଣମାନେ। ସେ ଭିତରେ ବି ସବୁକିଛି ଜିନିଷ ସବୁ ରଖିଛନ୍ତି। ଆଉ ଏପଟେ ଆସିଲା ଭାରି ଛୁଆମାନଙ୍କର ନୋଟ୍ ବଗେରା, ଯାହା ଖାତା ବହି, ଟକିସ୍, ଯାହା ବି କିଛି ମୁଁ ଦେଖେଇଥିଲି ଆପଣମାନଙ୍କୁ ଡି ମାର୍ଟରେ, ଇଏ ତାଠୁ ଟିକେ ବଡ଼। ଆଉ ବହୁତ କିଛି ଜିନିଷ ଆପଣମାନେ ଦେଖିଛନ୍ତି। ଏଠି ଦେଖନ୍ତୁ, ଟୟ ବଗେରା ବି ସବୁ କିଛି ଜିନିଷ ଅଛି। ତ ବହୁତ ଇଜି ହୁଏ ଏ ଭିତରକୁ ଆସିଲା ହାରି ପରେ ସବୁ କିଛି ଜିନିଷ କ୍ୟାରି କରିଦେବା ପାଇଁ। ତ ଫାଇନାଲି ଗାଇସ୍, ଏସବୁ ସରିଲା ପରେ ଏବେ ଆମେ ଆସିଲୁ। ତ ଏପଟ ସେପଟ ବୁଲି ସାରିଲା ପରେ ଟିକେ ପେଟ ପୂଜା ବି ଦରକାର। ତ ଆପଣ ଦେଖିପାରୁଥିବେ, ଏଠି ସୁଇଟ୍ କର୍ନ ପୁରା ରେଡ଼ି ହେଉଛି। ତ ମୁଁ ଆପଣମାନଙ୍କୁ ଟିକେ ଭ୍ୟୁ କରିଦେଲି। ଆଣ୍ଡ ଏବେ ଦେଖିପାରୁଥିବେ, ଆସିଲା ହାରି ଆମ ସୁଇଟ୍ କର୍ନ। ତ ସେସବୁ ସରିଲା ପରେ ଏନ୍ଜୟ କରିସାରିଲୁ, ଏବେ ବାହାରି ପଡ଼ିଲୁ ଆମେ ଆମ ଘରକୁ। ତ ଏଇଟା ମୋ ରିଷିର ଅଲ୍ ଟାଇମ୍ ଫେଭରେଟ୍ ବେକେରୀ। କ'ଣ ପାଇଁ ଫେଭରେଟ୍, ତ ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ତାର କ'ଣ ଚାଲିଛି ମାଇଣ୍ଡରେ, happy birthday, happy anniversary tag ତାକୁ ବହୁତ ଫେଭରେଟ୍ ହେଇଯାଇଛି। I don't know କ'ଣ ପାଇଁ ତାକୁ ଏତେ ଭଲ ଲାଗେ। ତ ସେଇଥିପାଇଁ ତା ପାଇଁ ଯାଇଥିଲୁ କିଛି ଆଣିବା ପାଇଁ ଆଉ କିଛି ତା ପାଇଁ ପେଷ୍ଟ୍ରି ବଗେରା ଆଣିବା ପାଇଁ। ତ ସେସବୁ ଜିନିଷ ସେ ନେଇକି ଆସିଲା ହାରି। ତାକୁ କ'ଣ ଭଲ ଲାଗେ, cap, happy birthday cap, happy birthday ମାନେ ଟ୍ୟାଗ୍ ହେଇଯାଉ, ଆନିଭର୍ସରୀ ଟ୍ୟାଗ୍। ତ ଏଇଠି କିଛି କିଛି କେକ୍ ମୁଁ ଆପଣମାନଙ୍କୁ ଟିକେ ଟିକେ ଭିଜୁଆଲ୍ ଦେଖେଇଦେଲି, ଦେଖିପାରୁଥିବେ। ଆଉ କିଛି ପେଷ୍ଟ୍ରି ନେଇକି ପୁଣି ଆମେ ଘରକୁ ଯିବୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି। ତ ଗାଇଜ୍, ଏମିତି କିଛି ଥିଲା। ତ ଏବେ ଆମେ ସେଇଠୁ ବାହାରି ପଡ଼ିଲୁ। ତ ଆଉ କିଛି ସେଇ ପାଖରେ ଥିଲା। ତ ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାରେ ଗୁପଚୁପ୍ ଖାଇବେ ଯଦି ପଇସା ସାଙ୍ଗେ ସାଙ୍ଗେ ଦେଇକି, କିନ୍ତୁ ଏଇଠୁ ଟୋକନ୍ ଆପଣମାନଙ୍କୁ ଆଣିବାକୁ ପଡ଼େ ପଇସା ଦେଇକି। ତ ୟାର ଗୁପଚୁପ୍ ଏମିତି କିଛି ଥିଲା, ଦେଖିପାରୁଥିବେ, ବୁନ୍ଦି ଦିଆହେଇଛି ଆଉ ସେପଟେ ଗ୍ରୀନ୍ ଚଟଣି ସହିତ ଦିଆଯାଏ।
ସୋ ଗାଇଜ୍, ଏସବୁ ସରିଲା ପରେ ଏବେ ବାହାରି ପଡ଼ିଲୁ ଆମେ ଘରକୁ। ସୋ ଗାଇଜ୍, ଆସିକି ଘରେ ପହଞ୍ଚିଗଲୁ। ଆମେ କିଛି ଅର୍ଡ଼ର କରିଦେଇଥିଲୁ, ସ୍ନାକ୍ସ ବଗେରା ତ ଖାଇଥିଲୁ, ଆଉ ଭାବିଲୁ ଚିକେନ୍ ଟିକେ କିଛି ମଗେଇଦେବୁ। ତ ଏଇଆ ଥିଲା, କିଛି ଭିଜୁଆଲ୍ ଦେଖେଇବି ବୋଲି ଆପଣମାନଙ୍କ ସହିତ କିଛି ଭିଉ ସେୟାର କରିଦେଲି। ଦେନ୍ ମୁଁ ଆପଣମାନଙ୍କ ସହିତ ଶୋ କରିଛି ଆଜି ମୁଁ କ'ଣ କ'ଣ ଆଣିଛି।
ତ ଫାଇନାଲି ଗାଇଜ୍, ଆସିକି ବି ଆମେ ଘରେ ପହଞ୍ଚିଗଲୁ। ଯେମିତି ଦେଖିପାରୁଥିବେ, ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କିନ୍ତୁ ବ୍ଲଗ୍ ଆପଣମାନଙ୍କୁ ମୁଁ ସବୁବେଳେ ସପିଂ ବ୍ଲଗ୍ରେ ଯେତେବେଳେ ବି ଆପଣମାନଙ୍କୁ ଦେଖେଇଛି, ମୁଁ ଘରେ ଆସିଲେ ଆପଣମାନଙ୍କୁ ଶୋ କରେ ଯାହା ବି ଜିନିଷ। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ସେଇ ହିସାବରେ ମୁଁ ଏବେ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଯାହା ଯାହା ବି କିଛି ମୁଁ ସପିଂ ବଗେରା କରିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଗାଇଜ୍, ବିଗ୍ ବଜାରରୁ ଯାହା ଯାହା ବି ସପିଂ କଲି, ସେସବୁ ଜିନିଷ ଘରୋଇ ଜିନିଷ। ତ ସେଇ ଜିନିଷ ଭାବିଲି ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ସେସବୁ ଜିନିଷ ସାଇଡ଼୍ରେ ରଖିଦିଅନ୍ତୁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର କ'ଣ କ'ଣ ସବୁ କ୍ଲଥ୍ରେ ସପିଂ ହେଇଛି, ଯାହା ବି କିଛି। ତ ଚାଲନ୍ତୁ। ତ ଗାଇଜ୍, ଫାଷ୍ଟ କି ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ବ୍ଲାକ୍ ଆଉ ଏଠି ରୋଜ୍ ପେଟଲେଟ୍ ଟାଇପ୍ର ପଡ଼ିଛି ଯାହା ବି। ତ ଏଇଟା ମୋର ସମଥିଙ୍ଗ ପଡ଼ିଗଲା 2009, ଆପଣମାନେ ଶୋ କରୁଛି ମୁଁ ତା ପ୍ରାଇସ୍। ତ ଏମିତି କିଛି ଏଇଟା ଥିଲା। ଏଇଟା ହେଉଛି ଗୋଟେ ଗାଉନଟେ, ଭଲ ଲାଗିଲା ତ ନେଇକି ଆସିଲି। ତ ସେଇଟା ସରିଲା ପରେ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ କିଡ଼୍ସଠୁ ଆରମ୍ଭ। ମୋର ତ ଆରମ୍ଭ କରିଦେଇଛି, ତ ଛାଡ଼ନ୍ତୁ, କିଡ଼୍ସ ମୁଁ ପରେ ଦେଖେଇବି। ଦେନ୍ ମୁଁ ଏଇଟା ତ ତାପରେ ଆସିଲା ଏଇ ଗୋଟେ ମୋର ସାର୍ଟ। ମୁଁ ଆଉ ଖୋଲିବି କ'ଣ, ସାର୍ଟ ହିଁ ତ ପୁରା ପ୍ଲେନ୍, ଫୁଲ୍ ହାତ ଯେମିତି ରହେ। ମୁଁ ୟୁଜୁଆଲି ଏଇଟା ପିନ୍ଧେ ହିଁ, ମୋତେ ଭଲ ଲାଗେ ସାର୍ଟ ବଗେରା ଜିନ୍ସରେ ପିନ୍ଧିବା ପାଇଁ। ତ ସେଇଟା ସରିଲା ପରେ ଆଉ ଗୋଟେ ମୁଁ ଆଣିଛି କୁର୍ତ୍ତି ଟାଇପ୍ର। ତ ବାସ୍, ଏଇଟା ଏମିତି ହିଁ ଅଛି। ଏଇଟା ଗୋଟାପଟି ହେଇଛି କୁର୍ତ୍ତି, ଦେଖିପାରୁଥିବେ ଆପଣମାନେ, ଦେଖାଯାଉଥିବ। ତ ଏମିତି କିଛି ଏଇଟା ଅଛି। ତ ବହୁତ ପ୍ଲେନ୍। ରିଷିକୁ ସ୍କୁଲରୁ ତାର ଆଣିବା ପାଇଁ ଏଇଟା ହେଇଯିବ। ତାପରେ ଆ ରେଟ୍ ବି ଅଛି 600 ପାଖାପାଖି, ସରି, 800, 800 ଟଙ୍କା। ତ ମୋର ଏତିକି ହିଁ ଜିନିଷ, ଗୋଟେ ଗାଉନ୍, ଗୋଟେ କୁର୍ତ୍ତି ଆଣ୍ଡ ଗୋଟେ ସାର୍ଟ, ମାନେ ଜିନ୍ସ ଉପରେ ଟପ୍ସ।
ସୋ ଗାଇଜ୍, ମୁଁ ଯେଉଁ ଆପଣଙ୍କୁ କୁର୍ତ୍ତି ଦେଖେଇଲି, ମୁଁ ଆଉ ଟିକେ ଜୁମ୍ ଇନ୍ କରିକି ଆପଣମାନଙ୍କୁ କୁର୍ତ୍ତିଟା ଦେଖେଇବାକୁ ଚାହିଁଲି। ତ ଏଇଟା ତାର ଥିଲା ହାତର ଷ୍ଟ୍ରିପ୍ ଯେମିତି ପଡ଼ିଛି, ଟିକେ ଷ୍ଟାଇଲିସ୍ ଥିଲା, ତ ଦେଖିପାରୁଥିବେ। ଆଉ ଚାରିପଟେ ତ ଗୋଟାପଟି ହେଇଛି, ଦେଖିପାରୁଥିବେ, ଚିକନକାରୀ ହେଇଛି ଆଉ ତା ନେକ୍ ଟିକେ ଷ୍ଟାଇଲିସ୍ ବଗେରା ଥିଲା। ଏଇଟା କିଛି ଅକେଜନ୍ରେ ବି ପିନ୍ଧିପାରିବ। ମୁଁ ଏଇଟାକୁ ଦେଖିବା ଅକେଜନ୍ କୌଣସି ଇଏରେ ପିନ୍ଧି ପକାଇବି। ଆଉ ମୁଁ ବହୁତ ମୋ ଡ୍ରେସ୍ ସବୁବେଳେ ମୁଁ ଟିକେ ଲାର୍ଜ ସାଇଜ୍ ଆଣେ। ଆକ୍ଚୁଆଲି ମୋ ସାଇଜ୍ ମିଡ଼ିୟମ୍, କିନ୍ତୁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବା ପାଇଁ ମୁଁ ଟିକେ ଏକ୍ସଟ୍ରା ଟିକେ ଫୁଲ୍ ଆଣେ। ମୁଁ ରିଷିର ବି ସେଇଆ କରେ। ଆକ୍ଚୁଆଲି ତାକୁ 4ରୁ 5 ଆକ୍ଚୁଆଲି ମିଳିବନି, ସେଥିପାଇଁ 5ରୁ 6 ହିଁ ଆଣେ। ଆକ୍ଚୁଆଲି ତାକୁ 4 ବର୍ଷ, ବଟ୍ ମୁଁ ତା ପାଇଁ ସବୁବେଳେ 5-6 ହିଁ କ୍ୟାରି କରେ, କାରଣ ସେ ଆଗକୁ ବି ପିନ୍ଧିପାରିବ। କାରଣ ଥରେ ଯଦି ଆଣିବ ବୋଲେ ଆଉ ଆର ବର୍ଷକୁ ହେବନି। ଛୋଟ ଛୁଆଙ୍କ ସେମିତି ହିଁ ହୁଏ। ତ ଏମିତି କିଛି ଥିଲା।
ତ ଆଜି କ୍ୟୁଟ୍ ସା ରିଷିର ଏତିକି ହିଁ ସପିଂ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। Let's go. ରିଷିର ଆଉ ଶ୍ରେୟନଙ୍କର। ଶ୍ରେୟନ ହେଉଛନ୍ତି ମୋ ବଡ଼ ପୁଅ, I mean ମୋ ଯାଆଙ୍କ ପୁଅ।
ତ ତାଙ୍କୁ ଆକ୍ଚୁଆଲି ଡାଇନୋସର ବହୁତ ପସନ୍ଦ। ତ ମୁଁ ଯେତେବେଳେ ତାଙ୍କ ପାଇଁ ଟି ସାର୍ଟ ମାନେ ରିଷି ପାଇଁ ଦେଖୁଥିଲି, ଆସିଲା ଡାଇନୋସରର ଟି ସାର୍ଟ, ତାଙ୍କୁ ତ ପସନ୍ଦ। ସେତେବେଳେ ଯେତେବେଳେ ବି ମୁଁ ଡାଇନୋସର ଦେଖେ, ମୁଁ ତାଙ୍କ ପାଇଁ ନେଇକି ଯାଏ ହେରି। ତ ଦୁଇ ଜଣ ଦୁଇ ଭାଇଙ୍କ ପାଇଁ ମୁଁ ସେମ୍ ସେମ୍ ଦୁଇଟା ସାର୍ଟ ହିଁ ଆଣିଛି, ସେଇ ଡାଇନୋସରର ହିଁ। ମୁଁ ଆପଣମାନଙ୍କୁ ଶୋ କରୁଛି, ତ ଚାଲନ୍ତୁ। କି ରିଷିର ଭାଇ ମାନେ ମୋ ବଡ଼ ପୁଅ, I mean ମୋ ଯାଙ୍କ ପୁଅ, ତ ତାଙ୍କୁ ଡାଇନୋସରର ଏଇ ଡ୍ରେସ୍ ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ତାଙ୍କ ପାଇଁ ଏଇଟା ନେଇକି ଆସିଛି ହେରି। ଆଉ ରିଷିର ବି ସେଇ ସେମ୍, ଦୁଇ ଭାଇ ଯାକ ମ୍ୟାଚିଂ ମ୍ୟାଚିଂ ପିନ୍ଧିବେ ବୋଲି ମୁଁ ଦୁଇ ଜଣଙ୍କ ପାଇଁ ସେମ୍ ହିଁ ନେଇକି ଆସିଛି। ତ ଓଡ଼ିଶା ଯିବୁ, ତ ସେଥି ଆକ୍ଚୁଆଲି ଏଇ ଦେଖିବାର କାରଣ ହେଉଛି ଦୁଇ ଭାଇଙ୍କ ଟି ସାର୍ଟ ମିଷ୍ଟେକ୍ ହେଇଗଲା। ଏଇ ଟି ସାର୍ଟ ହେଉଛି 7ରୁ 8 ବର୍ଷ, ଏଇଟା ହେଉଛି ଶ୍ରେୟାନଙ୍କର।
समझ रहे हो? समझ रहे हो आप? समझ रहे हो ना?
ତ ଓଡ଼ିଶା ଯିବୁ, ତ ସେଥିଲାଗି ଯାଇଥିଲୁ, କ'ଣ ବ୍ଲଗ୍ କରିବି, ତ ସେଇ ଭାବିକି ମୁଁ ଏ ଜିନିଷ ସବୁ କିଣାକିଣି କରିଦେଲି। ଯାହା ବି ସପିଂ ଯେବେ ବି ତ କିଣା ହେଇଥାନ୍ତା, ସେବେ କିଣା ହେଇଥାନ୍ତା, ଏବେ ବି କିଣା ହେଲା। ତ ସେମ୍ ଆଉ ଗୋଟେ ରିଷି ପାଇଁ ହେଉଛି ୟେଲୋ ଟି ସାର୍ଟ, ତାର ଫେଭରେଟ୍ ୟେଲୋ କଲର୍, ତାକୁ ହିଁ ବହୁତ ଭଲ ଲାଗେ। ସେ ସବୁବେଳେ ମୋତେ କହେ କି ମୁଁ ୟେଲୋ ଟି ସାର୍ଟ ହିଁ ପିନ୍ଧିବି। ତ ତାର ସେଇଟା ସରିଲା ପରେ ଏଇଟାରୁ ତାର ତିନିଟା, ଆକ୍ଚୁଆଲି ଏଇଟା ମିଶିକି ତିନିଟା କଲର୍ରେ ହେଇଯିବ। ବଟ୍ ତାକୁ ଏଇ ଡ୍ରେସ୍ ଭଲ ଲାଗେ ଆଉ ଟିକେ ମୁଁ ଢିଲା ଆଣେ ହେରି, ତ ତାକୁ ଟିକେ ଖରା ଦିନେ ଫିଲ୍ ହେବ ଯେମିତି ଭଲ ଲାଗିବ, ତ ସେଥିଲାଗି ତ ଇଏ ଗୋଟେ ଥିଲା ତା ପାଇଁ। ତ ତା ପାଇଁ ମୁଁ ତିନିଟା ଟି ସାର୍ଟ ଆଣିଥିଲି ହେରି। ଆଉ ଡାଇନୋସର ଥିଲା, ତ ସେଥିଲାଗି ମୁଁ ମୋ ଯାଆଙ୍କ ପୁଅଙ୍କ ପାଇଁ ବି ନେଇକି ଆସିଛି ହେରି। ତ ସେସବୁ ସରିଲା ପରେ କିଡ୍ସର, ସରି, ଆଉ ଗୋଟେ ଅଛି ରିଷିର ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଏଇଟା। ଆଉ ଗୋଟେ ତା ପାଇଁ ଥିଲା ଜିନ୍ ପ୍ୟାଣ୍ଟ, ଏମିତି କିଛି ପ୍ଲେନ୍। ତ ଏଗୁଡ଼ା ହେଇଗଲା ରିଷିର, ମୋର ଆଉ ମୋ ପ୍ୟାରା ବଡ଼ ପୁଅ, I mean ମୋ ଯାଆଙ୍କ ପୁଅ ତାଙ୍କର। ତ ତାଙ୍କର ହେଇ ଆମ ତିନି ଜଣଙ୍କର। ଏବେ ରିଷିଙ୍କ ବାପାଙ୍କ ଡ୍ରେସ୍ ଇଏ ରହିଲା, ତାଙ୍କ ଡ୍ରେସ୍ ଦେଖିପାରୁଥିବେ। ତ ତା ବାପାଙ୍କ ଡ୍ରେସ୍ 2000 ପାଖାପାଖି ଅଛି। ଏଇଟା ଥିଲା ପିଟର ଇଂଲଣ୍ଡରୁ। ତ ଏଇଠି ତାର ବ୍ରାଣ୍ଡର ଦେଖିପାରୁଥିବେ, ପକେଟ୍ ପାଖରେ ଅଛି। ତ ସେଇଟା ସରିଲା ପରେ ଇଏ କିଛି ସକ୍ସ ବଗେରା ତାଙ୍କ ବାପାଙ୍କ ପାଇଁ। ତ ଏବେ ସବୁ ସରିଗଲା ପରେ ଏଇଟା ହେଉଛି ମୋ ଶ୍ୱଶୁରଙ୍କ ପାଇଁ, I mean ମୋ ବାବାଙ୍କ ପାଇଁ। ତ ଏଇ ଡ୍ରେସଟା ତାଙ୍କର। ଆଉ ଏଇ ଡ୍ରେସଟା ସରପ୍ରାଇଜ୍ ଅଛି, ଯାହା ପାଇଁ ନେଉଛି। ଆପଣମାନେ ସେ ବ୍ଲଗ୍ଟା ଯେତେବେଳେ କରିବି ଜାଣିପାରିବେ। ତ ମୁଁ ଏଇଟା ଏବେ ଆନାଉନ୍ସ କରିବାକୁ ଚାହୁଁନି, କାରଣ ଯଦି ଆନାଉନ୍ସ କରିବି ଦେନ୍ ସେ ବ୍ଲଗ୍ ଦେଖିଲେ ଜାଣିଦେବେ। ତ ମୁଁ ଏଇଟା ପରେ ଆପଣମାନଙ୍କ ସହିତ ସେୟାର କରିବି ଏଇ ଜିନିଷ। ତ ବାସ୍ ଏତିକି ହିଁ ସପିଂ ଆଜି। ଆଉ ଆପଣମାନଙ୍କୁ ତ ନେଇଥିଲି ରିଲାଏନ୍ସ ବଜାରକୁ, ଯେଉଁଟା ଆଗରୁ ବିଗ୍ ବଜାର ଥିଲା, ତ ଏଇଟା ଏବେ ନାଁ ହିଁ ଚେଞ୍ଜ ହେଇଯାଇଛି। ତ ସେଇଟା ଏଇଟା ସବୁ ମିଶିକି ଆମର ଆଜି ସପିଂ 10,000 ଏବଭ ହେଲା। ତ ଏମିତି କିଛି ଥିଲା ସପିଂ। ତ ମୁଁ ସବୁ ଡ୍ରେସ୍ରେ ଆକ୍ଚୁଆଲି ଆପଣମାନଙ୍କ ସହିତ ମନି ସେୟାର କଲିନି, ବାସ୍ କିଛି କିଛି ଯେଉଁଟା ଟ୍ୟାଗ୍ ଆଗରେ ଆସିକିରି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଜାଣିଥିବେ, ଯେଉଁଟା ବ୍ରାଣ୍ଡେଡ଼ ଜିନିଷ ସେଇଟାର ପଇସା ଅଲୱେଜ୍ ସେତିକି ହିଁ ଥାଏ, 1000 ଏବଭ ସବୁ। ସୋ ଗାଇଜ୍, ଆପଣମାନେ ତ ଦେଖିଲେ ବ୍ଲଗ୍ ଆଉ ବହୁତ ସାରା ମସ୍ତି, ବହୁତ ସାରା ସପିଂ ବଗେରା ଯାହା ବି କିଛି ଆଜିର ଥିଲା ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ବି ଆପଣମାନଙ୍କୁ ଭୋପାଲର ଯେଉଁମାନେ ଯଦି ଗୁଗଲରେ ଆପଣମାନେ ସର୍ଚ୍ଚ କରୁଛନ୍ତି ଯେଉଁ ବି କିଛି ପ୍ଲେସ୍, ଯଦି ଆପଣମାନେ ମୋ କମେଣ୍ଟରେ ସେଇ ଜିନିଷ କହିବେ ବା ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ଯେଉଁ ଆପଣମାନଙ୍କ ଡିମାଣ୍ଡ ହିସାବରେ ମୁଁ ଆପଣମାନଙ୍କୁ ବୁଲେଇ ନେଇଯିବି, ଦେଖେଇଦେବି। ତ ଆପଣମାନେ ଟିକେ ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଠିକ୍ ଲାଗେ, ଦେନ୍ ଆପଣମାନେ ଭୋପାଳ ଟୁର୍ କରିବେ। ଭୋପାଳରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ, ମୋ ସେୟାର କରନ୍ତୁ ମୋ ବ୍ଲଗ୍କୁ, ଯଦ୍ୱାରା କି ଆପଣ ଫ୍ୟାମିଲି ହଉ, ଆପଣଙ୍କର ଫ୍ରେଣ୍ଡସ୍ ବଗେରା ହୁଅନ୍ତୁ, ସେୟାର କଲେ ମୋ ବ୍ଲଗ୍ ବହୁତ ଲୋକ ଜାଣିପାରିବେ। ତ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆପଣଙ୍କ ଭଲ ପାଇବା ମୋର ବହୁତ ଜରୁରୀ, ମୁଁ ସବୁ ବ୍ଲଗ୍ରେ କହେ, କାରଣ ଆପଣଙ୍କ ଭଲ ପାଇବା ଯୋଗୁଁ ମାନେ ଦେଲେ ହିଁ ମୋର ଗୋଟେ ସୁନ୍ଦର ସା ପରିବାର ହେଇପାରିବ ୟୁଟ୍ୟୁବରେ। ତ ଆଜିର ବ୍ଲଗ୍ ଏମିତି କିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Till then guys, bye bye.